ମକର, ଏ ମକର, ଦେଖ ଜଲ୍ଦି କଲା, ଦେଖ ଲୁକେଇ ନିଅ।
ଇଏ ମା ଖାଇছে ରେ ଛୁଆ ଜୁରେ ସେ ଇଏ ମା ଗୋ
ମାର ରେ।
କଥା ନା ଯିମି ନାଇଁ ଖାଏ।
ମାର, ଜଲ୍ଦି କଲା, ମାରି ଦିଅ, ଲୁକେଇ ଦିଅ ଭଲ କରି। ଏ ମୁରଟେ ଆଖି
ଦେଖ ରେ ମୁହେଁ ଦେଖ ରେ ପୁଅ ଜନମ କରିଛୁ ରେ, ସଂସାର ଦେଖବୁ କାଁ ହେଲା ବାଝାନ ହେଇଥିଲୁ ରେ, ଭଗବାନ ତୋତେ ଦଉଛୁ ରେ।
ଇହାଦେ ଧର ତୋର ପୁଅ ଧର।
ମୁଁ କାଠ କଣ୍ଢେଇ ଜନ୍ମ କରିନି।
ନାଇଁ, ମୁଇଁ ଜନମ କରିଛେ। ହୋଇ ହୋଇ,
ତତେ କେନ ଜଣା ପଡିଥିଲା ହରବରେଇ ଯାଉଛୁ?
ହଁ, କେନ୍ତା କରବୁ କହୁଛେ ନି ଦେଖବାର, ମୁଇଁ ଜନମ କରିଛେ ନି ହେଲା।
ଇଏ ମା ତମକେ ନି ସେ ମତେ ନି ସେ କାଣା ଦମୁ ରେ?
ହଁ, ଦେଇଦେ ଦେଇଦେ, ତାର ପୁଅକେ ଦେଇଦେ।
କେତାରେ ସାରା ଆଡୁଛେ ପୁଅ ଜନମ କରିଥିଲା ବୁଆ କମରା ଆଡୁଛୁ ରେ।
ଛି ଛି।
କାଁ ହେଲା ରେ ବୁଆ ମୁଇଁ ହଉଛେ ରେ ହଉଛେ ରେ ରଜା ଘର କେ ବୋଲୁଛେ ଅଭିନୟ କରୁଛେ, ପୁଅ ଜନମ କରୁଛେ, କାଠର କଣ୍ଡେଇ ଜନମ କରୁଛେ। ତୁଇ କେନ୍ତା ନାରୀ ରେ ଖାଇଦେଲୁ ଖାଇଦେଲୁ।
ଏ ମକର, ଇନ କଥାବାର୍ତ୍ତା ନିନ, ଯ ରଜାକେ ଡାକି ଆନବ ଦେଖିବେ।
ଓ ହଁ
ଯ ଯ ଯ, ଜଲ୍ଦି କଲା ଡାକି ଆନବ।
ଦେଖ ଘର
ହଁ ହଁ, ଭଲରେ ଥାଅ, ଭଲରେ ଥାଅ।
ହଁ ନି ହେଇଛେ।
କଣ ହେଲା? କଣ?
ଇଏ ବୁଆ ତମ ଘରେ ତିନି ଲୋକ ଥିଲ, ଦୁଇ ଲୋକ କୁଣୁଆ ପହଞ୍ଚି ଯାଇଛନ୍।
ହଁ। ଆରେ ଯାଅ, ତାକୁ ଭଲ ଭଲ ଖାଇବା ପାଇଁ ଖାଦ୍ୟ ଦିଅ।
ତମେ ମନୁଷ ପିଲା ଖାଲି ହାତଟା କହେନ ଯାଅ ଦେଇଦିଅ ଖାଇଦିଅ, ହେଟା ଖାଇବାର ଜିନିଷ।
କଣ?
ଇଏ ବୁଆ ତମେ ବୁଝି ନି ପାରବା।
ନା ନା।
ମୋର ମୁହଁକେ ଦେଖ, ଯଦି ନନି ହେଇଥିଲା ଫାଡ଼ି ହେସି, ନନି ଫାଡ଼ି ନି ହଉଛେ ଗୋ।
ହଁ ହଁ।
ମୁହଁକେ ଦେଖ ବାବୁ। ହଁ ରାଣୀକୁ ସାନ୍ଟା କେ ଗୋ।
କାହାକୁ? ମୋ ବୋଉରାଣୀକୁ? ହେ ମହାମନ୍ତ୍ରୀ, ଅତି ଶୀଘ୍ର ଯାଇକି ଆମ ରାଜ୍ୟରେ ମିଠା ବାଣ୍ଟି ଦିଅ।
କୁହନ୍ତୁ କୁହନ୍ତୁ ମହାରାଜ, କଣ ହେଲା? ହଁ, ମିଠା ବାଣ୍ଟିବା କାହିଁକି ମହାରାଜ?
ହଁ ହଁ, ଆମ କୋଳରେ ଦୁଇଟି ସନ୍ତାନ ହୋଇଛି।
ଏ ସତରେ ଦୁଇଟି ସନ୍ତାନ, ଜାଳା ସନ୍ତାନ ମହାରାଜ।
ହଁ ହଁ।
ତାହେଲେ ଆପଣ ସେ ହରିବଂଶ ପୁରାଣ ଶୁଣିବା ସାର୍ଥକ ହୋଇଯାଇଛି।
ହଁ ହଁ ହଁ।
ହେଲେ ଚାଲ ମହାରାଜ, ପୁଅକୁ ଟିକେ ଦେଖିବା ଚାଲ, ମଜା ଲାଗୁଛି, ଆନନ୍ଦ ଲାଗୁଛି।
ହଁ ହଁ।
ଆଉ
ନନ୍ଦ ରାଜା ଦୁଇଟା ପିଲା, ଗୋଟେ ଗୁରା ଗୋଟେ କଲା, ଗୋଟେ ଗୁରା ଗୋଟେ କଲା।
ଆନନ୍ଦ ରାଜା ଦୁଇଟା ପିଲା, ଗୋଟେ ଗୋରା ଗୋଟେ କଲା, ଗୋଟେ ଗୋରା ଗୋଟେ କଲା।
ଜଣକ ହାତରେ ସୁନାର ନଙ୍ଗଲ ମା, ସୁନାର ନଙ୍ଗଲ।
ଜନକର ହାତରେ ସୁନାର ନଙ୍ଗଲ ମା, ସୁନାର ନଙ୍ଗଲ,
ଆଉ ଜଣେ ତ ମଇଁଷି ଧଳା, ଗୋଟେ ଗୁରା ଗୋଟେ କଲା, ଗୋଟେ ଗୁରା ଗୋଟେ।
ଗୋଟେ ଗୋରା ଗୋଟେ କଲା। ନନ୍ଦ ରାଜା ଦୁଇଟା ପିଲା, ଗୋଟେ ଗୋରା ଗୋଟେ କଲା, ଗୋଟେ ଗୋରା ଗୋଟେ କଲା। ମୁଇଁ କାହିଁ ଯାଇ କାହିଁ ରହେନି ବୋଲୁଛେ ରଜା ହୋ।
ରାଣୀମା କାହିଁକି କାନ୍ଦୁଛନ୍ତି? ଦେଖିଲେ ଦେଖିଲେ
ଲୋ ରାଣୀ, କାହିଁକି କ୍ରନ୍ଦନ କରୁଛ ଲୋ?
ମୁଇଁ କେଡ଼େ ଆଶ କରିଥିଲି ପୁଅ ଜନମ କରିବା ବୋଲି କେ ରଜା ହୋ,
ହେଲେ କଣ ଯନ୍ତ୍ର ଅଛି ରାଣୀମା?
ବହୁ କାଠର କଣ୍ଢେଇ ଦୁଇଟା ଜନମ କଲା କେ ରଜା ହୋ।
କଣ୍ଢେଇ, ଆଶ୍ଚର୍ଯ୍ୟର କଥା, ସତ କଥା ମହାରାଜ। ଆସନ୍ତୁ ଦେଖିବେ, ରକ୍ତ ଜୁଡୁବୁଡୁ। ଏଇଟା କାଠର କଣ୍ଢେଇ, ଏଇଟା କଣ ସୁଶୀଲା ଜନ୍ମ କରିଛି?
ଇଏ ମା ମନେ ଅଭିନୟ କରୁଛ।
ଇଜ୍ଜତରେ ଇଜ୍ଜତରେ
ଛି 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 ଛି
ଓ ଲକ୍ଷଣୀ ରାଣୀ, ତୁ ଚାରୁଣୀ, ତୁ ଏକେ କାର୍ଯ୍ୟ କରୁଲ ବୁଢା ବୁଢୀ।
ଅସମ୍ଭବ କଥା।
ଛି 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 ଛି।
ଏ ମାମୁଁ
ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି, ମିଛ ପାଖେ ସତ ବନ୍ଧା ପଡ଼ିଛି।
ଏ ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି, ମିଛ ପାଖେ ସରସ ବନ୍ଧା ପଡ଼ିଛି।
ଓ ଲକ୍ଷ୍ମୀ ରାଣୀ, ତୁ ଚାରୁଣୀ, କାହିଁକି ଏପରି କାର୍ଯ୍ୟ କଲ ବୁଢା ମୁନି?
ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି, ମିଛ ପାଖେ ସରସ ବନ୍ଧା ପଡ଼ିଛି।
ଓ ଲକ୍ଷ୍ମୀ, ଅନ୍ଧାର ବାଟରେ ଅସତ୍ୟ ହାଟରେ ବୁଢା ମୁନି,
ଅନ୍ଧାର ବାଟରେ
ମହାରାଜ, ମହାରାଜ, ଏଇ ରାତିରେ କିଛି ଗୋଟେ କର, ସକାଳ ପାଇଲେ ଲୋକେ ଜାଣିଗଲେ ଆପଣଙ୍କର ଆଉ ଇଜ୍ଜତ ମୋଟେ ରହିବ ନାହିଁ।
ଓହୋ ଲୋ ଦାସୀ, ଅତି ଶୀଘ୍ର ନେଇକି ଦୁଚାରଣକୁ ଅଶ୍ପଶାଳାରେ ବନ୍ଦୀ କରିଦିଅ।
ଓ ହଁ ହଁ,
ମୁଁ ତାର ମୁଖ ମଧ୍ୟ ଚାହିଁବିନି।
ଚାଲ ବହୁତ ଲିଆ।
ଆରେ ବଡ଼େ ସୁନ୍ଦର ରଜା ତତେ ମାନୁଥିଲେ ଗୁଣୁଥିଲେ। ବଡ଼େ ସୁନ୍ଦର ଦିଶୁଥିଲୁ ରେ, ବଡ଼େ ସୁନ୍ଦର ଖାଉଥିଲୁ ରଜା ଘନ ସବୁ ଧାନ ଚଉଲ। ଏଟାର କେନ୍ତା କରବୁ ଗା? ଏ ଘୋଡ଼ା ମତ ପିଇବୁ ଆର୍ ଘୋଡ଼ା ଗୁ ଖାଇବୁ। ତୁଇ ନାରୀ ସେ ଗୋଟେ ନାଗୁଣୀ ଆଉ ଛୁଆ ଜନମ କରବାର ବଦଲାରେ କାଠର କଣ୍ଢେଇ ଜନମ କରୁଛୁ ରେ, ଖାଇନେ ରାଣ୍ଡି।
ପୁତଲି କେ ଜନ୍ମ କରୁଛୁ ରେ।
ଆଜ୍ଞା ଲକ୍ଷ୍ୟ ଦିଅନ୍ତୁ ମୋର ବିଦ୍ୱାନ ମଣ୍ଡଳୀ। ବେନି ମହିଷଙ୍କ କଥାକୁ ବିଶ୍ୱାସ କରିକି ରାଜା ସୁଶୀଲା ରାଣୀଙ୍କୁ ବହୁତ ଦଣ୍ଡ ଦେଇକି ଅଶ୍ପଶାଳାରେ ବନ୍ଦୀ କରିଦେଲେ। ଆଜ୍ଞା, ଏ ସମୟରେ ରାଜା ରାଜ୍ୟ କାର୍ଯ୍ୟରେ ବ୍ୟସ୍ତ ହୋଇଗଲେ। ଏପଟେ ବେନି ମହିଷ ପୁତ୍ରମାନଙ୍କୁ କଷ୍ଟ ଦେବାରେ ଲାଗିଛନ୍ତି।
ଏ ମକର, ସେ ପିଲାମାନେ ମଲେ କି ଜିଇଛନ୍ ଦେଖ ତ ରେ।
ଓ ଇଏ ମା ଚେତି ଛରେ।
ଇଏ ମାନ ଜଲ୍ଦି କଲାନ। ଏ ମକର, ଏ ମା ଟଟିକେ ଚିପିନି ଦେ ତ ଲୋ।
ଚଟିକେ ଯିବିନି ଯେତେବେଳେ ବଲସୁ ଯେ ଜାକି ଦେଲି ମୋର ନରମୁଡ଼ି ହିଟି ଗଲା କାଁଜେ।
ମା ପଙ୍ଖି ଦିନ କାଟିନି ଦେ ତ।
ଆନିଥିଲେ ତୋର ମା ଘରେ ପଣଖି ଇତାର ବାହାକେ ଦେଖେଇ ଦେନି ପଣଖି ମୁଡ଼ି ହେଲା କାଁଜେ।
ଏ ମା ସିଲାନି ବାଟି ଦେ ତ।
ଇଏ ମା ଶିଲର କଥା କହେସ ଇ ମନକେ ନେଲି ଆର୍ ସିଲନିକେ ନେଲି।
ହଏ, ହଁ,
ଇଏ ମା ଶିଳ୍ପା ଗୁଲାଟେ କେନାର ଘୋଡ଼ି ଘୋଡ଼ି ଯେ ଖୋଜିଲି ଯେ ନା ପେଲି।
ଏ ମା ତବଲା ତେଲେ ହେଲେ ଛାନିନି ଦେ ତ ଲୋ।
ଏ ମା ଜୁଏ ଜାଲି ଦେନି ଆର୍ ତେଲ କେ ରୁକି ଦେନି, ଡବ ଡବ କରୁଥେ ମକର ତମକେ ସତର ମତେ ବି ଛାଡ଼ି ନେଲି।
ହଁ, ଏ ମା,
ତେଲ କପୁ ଛାଡ଼ି ନେ ବୋଇଲି ଯେ ଦେଖ ତ ମକର ବରଫ ବାଗିର ଲାଗଲା।
ଏ ମା ଆଉ ପହଁରୁଥିଲେ।
ହଁ
ଏ ମା କେନ୍ତା କର୍ମା ରେ ମକର, ରଜା ଆସିଗଲେ ମରିଯିମା ଦେଖ।
ଏ ମକର ନି ଘବର ନି ଘବର ମୁଇଁ ଅଛେଁ। ୟା ଗୋଟେ କଥା କର୍ମା ମକର, ଇଟାକେ ଢାଙ୍କି କୁଟମା ଚାଲ ବସ।
କେନ୍ତା କର୍ମା? ରଇ ମନକେ ଢେକି ଦିନ କୁଟି ଦେମା।
ହଁ ତମେ ସାଙ୍କେଲିବା ମୁଇଁ କୁଟମି।
ଯେନ୍ତା କଲେ ନି ମରବାର ଗାଳ ସୁଆନ ତ ଢେକି ଦିନ କୁଟମା। ଆନ ମୁଇଁ ଲଗଉଛେ ଆନ ଲଗ।
ଏଟା କି ଦେ ଦୁଲୁକାଇଲ ସମାକୁଟେ ଧାନ, ସମାକୁଟେ ଧାନ। ଏଟା କି ଦେ ଦୁଲୁକାଇଲ ସମାକୁଟେ ଧାନ, ସମାକୁଟେ ଧାନ। ଢେକି ଉଚାଲେ ଦିଶୁଛେ ସେ ପିଲା, ଢେକି ଛାଡ଼ିଲେ ଦିଶୁଛେ ସେ ପିଲା, ଢେକି ଉଚାଲେ ଦିଶୁଛେ ସେ ପିଲା, ଢେକି ଛାଡ଼ିଲେ ଦିଶୁଛେ ସେ ପିଲା। ଏବା କାହିଁକି ହେଲା ଲୋ, କାହିଁକି ହେଲା କଲା ହେଇଗଲା ମାନ ସମାକୁଟେ ଧାନ। ଢେକି ଦେ ଦୁଲୁକାଇଲ ସମାକୁଟେ ଧାନ, ସମାକୁଟେ ଧାନ। ବୋଲେ ନା
ଏ ମକର, ତୁମର ଢେକି ବି ତୁତା ହେଇଗଲା ହୋ।
ମୁଇଁ ବି ଛୁତା ଆନ କାଁ କରମି?
ଏ ମକର, ଆର ବୁଦ୍ଧି ନି ଦିଶବାର ମକର।
ଓ ଏ ମକର ଗୋଟେ କଥା କର୍ମା ବୋଲେ ଇପାରେ ଅଛନ ମକର।
ଓ କେନ୍ତା କର୍ମା ହୋ?
ଏ ମା ଗୋ ମଇଁଷା ଗୁଟେ ଆନମା, ମଇଁଷା ଟି ଭରି ନେମା, ତାରାକେ ଦେଇ ନେମା ଆର୍ ଅମୁହା ପରେ କାଦୁଥି ନେମା ଆର୍ ମାଡ଼ି ମାଡ଼ି ଜାକି ନେମା।
ହଁ ହଁ ହଁ, ଚାଲ ଚାଲ ଚାଲ, ହେଟା ଉପାୟ ଅଛି। ଯାକ ହେ କାଦୁଥିନି ଗାରସୁ। ହଁ,
ଧରେ ପିଲା କାକା ଖାଇବୁ ହେଲେ ଲୋଲା ମୁହାଁ।
ଆଜ୍ଞା, ବେନି ମହିଷ ଯେତେ ଚେଷ୍ଟା କଲେ ପୁତ୍ରମାନେ ନ ମରିବାରୁ ଗୋଟିଏ ପେଟାରେ ପୁତ୍ରଙ୍କୁ ଭର୍ତ୍ତି କରିକି ଓ ମହାପୋଖରୀରେ ଭସାଇ ଦେଲେ।
ହଁ ହଁ
ଆଜ୍ଞା, ଏ ସମୟରେ ସେ ପ୍ରଭୁ ନାରାୟଣ ପୁତ୍ରଙ୍କୁ ନିଜେ ଉଦ୍ଧାର କଲେ। କାହିଁକି ନା ଅତି ସୁନ୍ଦର ଭାବରେ କବି ଲେଖିଲେ, ରଖେ ହରି ତ ମାରେ କିଏ, ମାରେ ହରି ତ ରଖେ କିଏ,
ରଖେ ହରି ମାରେ କିଏ, ମାରେ ହରି ରଖେ କିଏ।
ଯାହା
ଚାଲ ଚାଲ, ଜଲ୍ଦି କରାଯିବ।
ଧରମ କାରିଣୀ ମାଗୋ ବାରେ ସୁଦୟା କର, କ୍ଷୀର ଟୋପେ ଦେଇ ବାଲୁକା।
କୋଳରେ ଧର, କୋଳରେ ଧର ଗୋ ଜନନୀ, କୋଳରେ ଧର, କୋଳରେ ଧର ଗୋ ଜନନୀ, କୋଳରେ ଧର।
ଗୋ ମାମନେ, ମୋ ଫକୀରାଣୀ ଏ ପୁତ୍ରାଙ୍କୁ ଜନ୍ମ କରିକି ଇହଧାମ ଛାଡ଼ିକି ଚାଲି ଯାଇଛି ମାମନେ।
ହଁ। ଆଉ ଫକୀରାଣୀଟା ମରିଗଲା?
ହଁ।
ହେ ଫକୀର ବୁଢା।
ମୋ ପୁତ୍ରାଙ୍କୁ କ୍ଷୀର ଭିକ୍ଷା ଦେଇପାରିବ?
ହଁ ଗୋ ଫକୀର ବୁଢା, ମତେ ଗୋଟେ ଦିଅ ଗୋ। କେନ୍ତା ହେଲା ଯେ? ହଁ, କାଁ ହେଲା ତୁମେ? ତୁଇ ହେଲା ପିଏନି, ତୁମେ ଗୋଟେ ଧର ଗୋ।
ଏ ମା ଗୋ, ହାଇ ଛୁରେ।
ଭୂତେ ଦିଅ, ଭୂତେ ଦିଅ, କାନ୍ଦୁଛେ, ଭୂତେ ଦିଅ।
ଏ ମକର।
ଶୋଇ ପଡୁ।
ହଏ ହଏ। କୁଇଲି କୁଇଲି ବତି ସରା ଗୋ, କୁଇଲି କୁଇଲି ବତି ସରା ଗୋ, କିଏ ନେବା ଭାଗରେ କୁଇଲି, କିଏ ନେବା ଭାଗୋ? ଯେଉଁ ଡାଲେ କୁଇଲି ବସେ ମା, ଯେଉଁ ଡାଲେ କୁଇଲି ବସେ, ସେ ଡାଲ ଲହକେ ରେ କୁଇଲି, ସେ ଡାଲ ଲହକେ। ବନ୍ଧ ତଳ ଉଡ଼ାଲିଟି ମା, ବନ୍ଧ ତଳର ଉଡ଼ାଲିଟି, ବାଜେ ଝିଟି ପିଟି ରେ ଧନ, ବାଜେ ଝିଟି ପିଟି।
ତୁମର ବହୁତ ମଙ୍ଗଳ ହେବ ଗୋ ମାମନେ।
ଏନ୍ତା ଆଣୁଥିବ।
ହଁ।
ହଁ।
ହଏ, ଆଣୁଥିବ ଗୋ, ପିଏଇ ପିଏଇ କରି ନେବ।
ହଁ।
ହଏ।
ଆଜ୍ଞା, ପୁତ୍ରାଙ୍କୁ 21 ଦିନ ହେବାରୁ ସେଇ ପ୍ରଭୁ ନାରାୟଣ ନିଜେ ନାମକରଣ କଲେ। ବଡ ପୁଅର ନାମ ଦେଲେ ହରି ଏବଂ ସାନ ପୁଅର ନାମ ଦେଲେ ଅର୍ଜୁନ। ସେହି ଦିନ ଠାରୁ
ହଁ ହଁ
ପୁତ୍ରମାନଙ୍କର ନାମ ହରି ଅର୍ଜୁନ ହେଲା। ଆରେ ଭାଇନା, ପୁତ୍ରମାନେ କିପରି ବଢୁଛନ୍ତି?
ହଁ। କିପରି?
ଛନ୍ଦା ଚରଣ, ଛନ୍ଦା ଚରଣ, ଛନ୍ଦା ଚରଣେ ଗଲି ଶରଣ।
ଛନ୍ଦା ଚରଣ, ଛନ୍ଦା ଚରଣ, ଛନ୍ଦା ଚରଣେ ଗଲେ ଶରଣ।
ଛନ୍ଦା ଚରଣେ ମତେ ମାରିବ କି, କନ୍ଦେଇ କନ୍ଦେଇ ମାରିବ କି?
ଛନ୍ଦା ଚରଣେ ମତେ ମାରିବ କି, କନ୍ଦେଇ କନ୍ଦେଇ ମାରିବ କି?
ଛନ୍ଦା ଚରଣ, ଛନ୍ଦା ଚରଣ, ଛନ୍ଦା
ଚରଣେ ଗଲେ ଶରଣ, ଛନ୍ଦା ଚରଣ, ଛନ୍ଦା ଚରଣ, ଛନ୍ଦା ଚରଣେ ଗଲେ ଶରଣ।
ଏକ ବର୍ଷ ଯାଇ ଏବେ 2 ବର୍ଷ ହେଲା, ତିନି ଚାରି ଯାଇ ଏବେ 5 ବର୍ଷ ହେଲା।
ଛନ୍ଦା ଚରଣ, ଛନ୍ଦା ଚରଣେ ଗଲେ ଶରଣ, ଛନ୍ଦା ଚରଣ, ଛନ୍ଦା ଚରଣେ ଗଲେ ଶରଣ।
ଗୁରୁଙ୍କ ଗୃହରେ ବେନି ବାଲକ ପଢିଲେ, 4 ଦିନେ ଚାରି ବିଦ୍ୟା ପଠନ ଯେ କଲେ।
ଛନ୍ଦା ଚରଣ, ଛନ୍ଦା ଚରଣେ ଗଲେ ଶରଣ, ଛନ୍ଦା ଚରଣ, ଛନ୍ଦା ଚରଣେ ଗଲେ ଶରଣ।
ଆଜ୍ଞା, ହରି ଅର୍ଜୁନ ସମସ୍ତ ବିଦ୍ୟାରେ ପାରଙ୍ଗମ ହେବାରୁ ଗୁରୁ ଡାକିକି କହିବାରେ ଲାଗିଛନ୍ତି, ରେ ବାପ ହରି ଅର୍ଜୁନ, ତୁମେ ତ ଦେଖ ସମସ୍ତ ବିଦ୍ୟାରେ ପାରଙ୍ଗମ ହେଲ, ଏବେ ଆସିକି ମତେ କିଛି ଗୁରୁ ଦକ୍ଷିଣା ଦିଅ। ଯାଅ, ତୁମ ଫକୀର ପିଲାଙ୍କୁ କହିବ ଏବଂ ମୋ ପାଇଁ ତୁମେ କିଛି ଗୁରୁ ଦକ୍ଷିଣା ଆଣିବ।
କଣ ହେଲା ରେ ପୁଅ ମାନେ?
ଆମକୁ ଗୁରୁ ଦକ୍ଷିଣା ଦିଅ।
ତୁମକୁ ଗୁରୁ ଦକ୍ଷିଣା ଦେବି? ଆରେ ବାପା, ଦେଖ, ମୁଁ ଫକୀର ବୁଢାଟା, ମୋ ପାଖରେ ବା କଣ ଅଛି ଯେ ମୁଁ ତୁମକୁ ଗୁରୁ ଦକ୍ଷିଣା ଦେବି? ଦେଖ, ଯାଅ, ଏ ଗ୍ରାମରେ କିଛି ଭିକ୍ଷା କରି ରାଜାଙ୍କ ଗୃହକୁ ଯିବ। ରାଜାଙ୍କ ଗୃହରେ ଭିକ୍ଷା ଆଣିକି ତୁମ ଗୁରୁଙ୍କୁ ଦକ୍ଷିଣା ଦେବ। ଯାଅ, ଅତି ଶୀଘ୍ର ଚାଲିଯାଅ।
ଦୟାଳୁ ଦାତା କିଏ ଅଛ, ମୁଠେ ଆମ୍ବୁରିଅ ମାଗୋ, ମୁଠେ ଆମ୍ବୁରିଅ।
ଦୟାଳୁ ଦାତା କିଏ ଅଛ, ମୁଠେ ଆମକୁ ଦିଅ ମାଗୋ, ମୁଠେ ଆମକୁ ଦିଅ।
ଦୟାଳୁ ଦାତା କିଏ ଅଛ, ମୁଠେ ଆମ୍ବୁରିଅ ମାଗୋ, ମୁଠେ ଆମ୍ବୁରିଅ।
ଦୟାଳୁ ଦାତା କିଏ ଅଛ, ମୁଠେ ଆମକୁ ଦିଅ ମାଗୋ, ମୁଠେ ଆମକୁ ଦିଅ।
ଭୁକେ ଜଲେ ପେଟ ହେତୁ ଛଟପଟ,
ଭୋକେ ଜଳେ ପେଟ ହେତୁ ଛଟପଟ,
ଭୁକେ ଜଲେ ପେଟ ହେତୁ ଛଟପଟ,
ଭୋକେ ଜଳେ ପେଟ ହେତୁ ଛଟପଟ,
ମୁଠେ ଆମ୍ବୁରିଅ ଗୋ ମା, ମୁଠେ।
ମୁଠେ ଆମକୁ ଦିଅ। ଦୟାଳୁ ଦାତା କିଏ ଅଛ, ମୁଠେ ଆମକୁ ଦିଅ ମାଗୋ।
ମାମା।
ଏ ମକର, ଏ ମା, ଦେଖ ତ ରେ, କେଡ଼େ ସୁନ୍ଦର ପିଲା ଦୁଇଟା ଆସିକରି ଆମର ସିଂହ ଦ୍ୱାରେ ଭିକ ମାଗୁଛନ୍।
ହଁ ହଁ
ଡାକ ଦିଅ, ଡାକ ଦିଅ, ଡାକ ଦିଅ। ଏ ପିଲାମାନେ, ଏ ପିଲାମାନେ, ଆସ ରେ ଆସ, କବାଟକେ ଖୋଲି ନିଅ ଲୋ।
ହଁ ହଁ,
ବସ। ଆହା,
ତମେ ଭିକ ମାଗି ଯାଇଛ? ହେନ୍ତା ନି ଦିଶବାର ଯେ।
କେନ୍ ହେଲା ଗୁନା ଦିଅ ଖାଇବା ଲାଗି ଦିଅ, ଖାଇବେ ମେନ୍ ମେନସାଟା ଦିଅ ଖନ୍। ରଜା ଘରେ କେଁ ଖଜା ଦୁଖାଲ। ଏ ମକର, ଜଲ୍ଦି କଲା ଦିଅ ନହେଲେ।
ଓ ରହନି ରେ, ହଡ଼ବଡ଼ି ଗଲେ ହେବା।
ହଇ, ଏ ପିଲା, ଖ ଖ,
ହଇ, ଏଇଟା ଖ, ତମେ ଖାଇବାରେ ମୁଇଁ ଅଛ ଖ।
ହଁ, ଖ ଖ। ହଇ, ଏ ପିଲା, ତୋର ନା କେନା ରେ? ଦେଇଛୁ ଭରିବ। ତୋର ନା କହ, ବନା କରି କହ। ହଲି
ହରି ଗୋ।
ହରି ଏ। ହଁ, ତୋର ନା କେନା ରେ ପିଲା?
ଅର୍ଜୁନ।
ହରି ଅର୍ଜୁନ। ଏ ମକର, ବଡ଼େ ସୁନ୍ଦର ନା ଯୁଗରେ।
ଓ ଏ ମା ଗୋ, ଦେଖ ତ ଏତ୍କି ସଫା ଯେ ମାନେ।
ରଜା ଘରେ ନି, ରଜା ଘରେ ଏନ୍ତା ପୁଅ ଦିଟା ଥିତେ ବୋଲେ ଦେଖ ତ କେଁ ହେଲା ଯେ ଲୋକ ବଞ୍ଝା ବଲତି।
ହଁ, ବଡ଼େ ଷ୍ଟାଣ୍ଡାର୍ଡ ଘର ହେଇଥିବେ ମକର।
ହଁ ହଁ ହଁ, ରଜା ପୁଅ ଲେଖା ଦିଶୁଛନ୍।
ହଇ,
ଏ ପିଲା, ତୁମର ବୁଆ ମା ନା ଜାଣିଛ ରେ? ନି ଜାନି?
ଏ ପିଲା, ତୋର ବୁଆ ନା ତୋର ମା ନା, ତମେ କିଏ କିଏ ରହେସ, କେତେ ଖାଏସ, ହିସାବ କିତାବ କରବୁ ଆର୍ ବସ୍ତା ଗୋଟେ ଧରିକରି ଆଇବୁ କାଲକା।
କାଲ ବୁହିବା ଲାଗି
ହଁ, ଦେଇଦେମି ଯେ, ଦେଇଦେମି ଯେ, ତୁଇ ବୁହି ଦେବୁ ଯେ, ବୁହି ଦେବୁ ଯେ, ବୁହି ଦେବୁ ଯେ। ଯ।
ଜଲ୍ଦି କଲା ଆବ। ହେଁ,
ହଁ, ନିଶ୍ଚୟ।
ଆକୁ ଯା ଲାଗୁଛି।
ହଁ, ଇଏ ମକର କହିଲି କାଇ ତୋତେ ଝାଡ଼ା ଲାଗୁଛେ ତାକେ।
କାଁ ହେବା ପଚରେଇ
ଏ ଆମର ଲାଟ୍ରିନ୍ ବନ୍ଦ, ଭଡ଼ା ଟିକରା।
ନିଅ ବଲସି। ଦେଖ ତ, ଏ ପିଲା, ଶୁନ ତ, କାଲ ଜଲ୍ଦି କଲା ଆବ। ହେଁ, ହଇ, ଆଉ ପଚରେଇ କରି ଆବ ତୁମର ବୁଆ ମାନ। ଦେଖ ତ ମା ଖଉଛନ୍ ଯେ ଖଉଛନ୍ ଯେ ଖଉଛନ୍। ହଁ, ନି ଖିଆ ତ କାଁ ଯେ ଖ ନି ଯେ। ହଇ, ଜଲ୍ଦି କଲା ଆବ।
ବାପା, ବାପା, ଆମକୁ ପିତା ମାତାର ପରିଚୟ ଦିଅ।
କଣ ହେଲା ରେ ପୁତ୍ରାନେ? ଏଇ ଶୁଣ, ପିତା ନାମ ସନାତନ, ମାତା ଯେ ସୁଶୀଲା, ବଡ଼ ମାତା କୃପାବତୀ କାଟୁଥିଲା ଗଲା।
କାଟୁଥିଲା ଗଲା ଭଲା, କାଟୁଥିଲା ଗଲା, କାଟୁଥିଲା ଗଲା ଭଲା, ଏ ମକର ଏଲେ ନ ଦେଖ ପିଲାମାନେ, ଆସ ଆସ ଆସ, ଏ ପିଲାମାନେ ବସ ବସ ବସ। ଏଲ ବନେ କଲ, ଆସ। ଅନ୍ଧାନ ଦେଇଛେ ଗା ପଛେ ଖାଇବ, ଚଉଲ ନି ଲଗାବାର ତାଲି। ପହିଲା ତମର ବୁଆ ମା ନା କହ, ତାରପରେ ଖାଇବାର ପିଇବାର କେ ଦେମୁ।
ପିତା ନାମ ସନାତନ, ମାତା ଯେ ସୁଶୀଳା, ବଡ଼ ମାତା ଚମ୍ପାବତୀ କାଟୁଥିଲା ଗଲା, ଶିରରେ ବାଟିଲା ନେଇ ଢେଙ୍କିରେ କୁଟିଲା, ତହିଁରେ ପ୍ରାଣ ନ ଗଲା, ତେଲରେ ଛାଣିଲା।
କି କହି ମାଲନ ବୁଢ଼ୀ ତାକୁ ଦେଲା, ଶତ୍ରୁମାନେ ଆସିଛରେ ବଲିଣ ବଇଲା।
କଣ ହେଲା ରେ ପୁତ୍ରାନେ, ତୁମେ କାହିଁକି କ୍ରନ୍ଦନ କରୁଛ?
ଆମକୁ ବହୁତ ମାର ମାରିଲେ।
ତୁମକୁ କିଏ ମାଡ଼ ମାରିଛି ରେ ପୁତ୍ରାନେ? ରେ ପୁତ୍ରାନେ, ତୁମେ ସେଥିପାଇଁ ଚିନ୍ତା କରନି, ତୁମେ ଯାଅ ଆନନ୍ଦରେ ଖେଳିବ, ମୁଁ ତାର ଉପାୟ କରିବି। ଆଜ୍ଞା ଲକ୍ଷ୍ୟ ଦିଅନ୍ତୁ ମୋର ବିଦ୍ୱାନ ମଣ୍ଡଳୀ। ସନ୍ଧ୍ୟା ସମୟରୁ ରାଜା ରାଣୀ ପଲଙ୍କରେ ନିଘୋଡ଼ ନିଦ୍ରାରେ ଶୟନ କରିଥିଲା ସମୟରେ ସେହି ପ୍ରଭୁ ନାରାୟଣ ରାଜାଙ୍କୁ ସ୍ୱପ୍ନ ଦେବାରେ ଲାଗିଛନ୍ତି। କିପରି ସ୍ୱପ୍ନ ଦେଉଛନ୍ତି? ହାୟ ରେ ମିତ, ହାୟ ରେ ମିତ, କେମିତି ଛାଡ଼ିବି କୁହ ମୁଁ ତୋରି ହାତ, କେମିତି ଛାଡ଼ିବି କୁହ ମୁଁ ତୋରି ହାତ। ଶୁଣ ଶୁଣ ରାଜନରେ ମନ ଦେଇ ଶୁଣ, କାଲି ପ୍ରଭାତେ ମିଳିବ ଅମୂଲ୍ୟ ରତ୍ନ।
କେମିତି ଛାଡ଼ିବି କୁହ ମୁଁ ତୋହରି ହାତ, କେମିତି ଛାଡ଼ିବି କୁହ ମୁଁ ତୋହରି ହାତ।
ସ୍ୱପ୍ନ ଦେଖି ମହାରାଜା ଚମକି ପଡ଼ିଲେ, ଉଷା ଉଷା ମହାରାଣୀ କି ହେଲା ବୋଲେ।
ହାୟ ରେ ମିତ।
ରାଣୀ ରାଣୀ ରାଣୀ, ମୁଁ ଶୟନ କରିଥିଲା ସମୟରେ ଅଦ୍ଭୁତ ସ୍ୱପ୍ନ ଦେଖିଲି।
କଣ ହେଲା ମହାରାଜ? ଏ ଅର୍ଦ୍ଧରାତ୍ର ସମୟରେ ଅଦ୍ଭୁତ ସ୍ୱପ୍ନ ଦେଖିଲେ?
ହଁ।
କି ସ୍ୱପ୍ନ ଦେଖିଲେ ମହାରାଜ?
ମୁଁ ପ୍ରଭାତରେ ଅମୂଲ୍ୟ ରତ୍ନ ପାଇବାର ସ୍ୱପ୍ନ ଦେଖିଛି।
ଅମୂଲ୍ୟ ରତ୍ନ କହିଲେ ହୀରା, ନୀଲା, ମୋତି, ମାଣିକ୍ୟ ଆମ ଘରେ ତ ଭରପୁର ଅଛି ମହାରାଜ।
ନାଲୋ ରାଣୀ, ସ୍ୱପ୍ନଟି ମତେ ନିତାନ୍ତ ଦରକାର।
ଠିକ ଅଛି ମହାରାଜ, ସକାଳଟା ପାଇଯାଉ, ମନ୍ତ୍ରୀ ଏବଂ ପ୍ରଜା ପୁରୋହିତଙ୍କୁ ପଚାରି ଆମେ ସେ ସ୍ୱପ୍ନଟା ଖୋଜିବା ମହାରାଜ।
ହଁ।
ଠିକ ଅଛି।
ଆଜ୍ଞା ଲକ୍ଷ୍ୟ ଦିଅନ୍ତୁ ମୋର ବିଦ୍ୱାନ ମଣ୍ଡଳୀ। ପ୍ରଭାତ ଶୁଣିବାରୁ ରାଜା ମନ୍ତ୍ରୀଙ୍କୁ ଡାକି କହିବାରେ ଲାଗିଛନ୍ତି, ହେ ମହାମନ୍ତ୍ରୀ,
କୁହନ୍ତୁ କୁହନ୍ତୁ ମଣିମା।
ମୁଁ ଶୟନ କରିଥିଲା ସମୟରେ ଅଦ୍ଭୁତ ସ୍ୱପ୍ନ ଦେଖିଲି।
କଣ କହିଲେ ମହାରାଜ? ଗୋଟିଏ ସ୍ୱପ୍ନ ଦେଖିଛନ୍ତି ବୋଲି ମତେ କହିବାକୁ ପଡୁଛି? ଆଚ୍ଛା, କି ସ୍ୱପ୍ନ ଦେଖିଛନ୍ତି ମହାରାଜ?
ମୁଁ ପ୍ରଭାତରେ ଅମୂଲ୍ୟ ରତ୍ନ ପାଇବାର ସ୍ୱପ୍ନ ଦେଖିଛି।
କଣ କହିଲେ ମହାରାଜ? ଆପଣଙ୍କୁ ଅମୂଲ୍ୟ ରତ୍ନ ପ୍ରାପ୍ତ ହଉଛି?
ହଁ।
ହେଲେ ମହାରାଜ, ଆପଣଙ୍କ ରାଜଉଆସରେ ତ ସମସ୍ତ ରତ୍ନ ପରିପୂର୍ଣ୍ଣ ଅଛି।
ହେ ମହାମନ୍ତ୍ରୀ, ସ୍ୱପ୍ନଟି ମତେ ନିତାନ୍ତ ଦରକାର।
ନଟା ପୁଣି ଆପଣଙ୍କୁ ନିତାନ୍ତ ଦରକାର। ତାହେଲେ ଗୋଟେ କାମ କରିବା ମହାରାଜ, ଆମର ଅଛି ପାଟ ହସ୍ତି, ପାଟ ହସ୍ତିକୁ ମଣ୍ଡନ କରିକି କଳସ ଦେଇକି ଛାଡ଼ିବା।
ହଁ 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 ହଁ
ଯାହା ଉପରେ କଳସ ଢାଲିବ ସେଇଟା ସେଇ ରତ୍ନ ହବ ମହାରାଜ।
ହଁ ହଁ।
ଏ ସନ୍ନା ସାମନ୍ତ, ଉଠ, ହାତୀ ସଜ କର, ହାତୀ ଛାଡ଼ିବା, ଅମୂଲ୍ୟ ରତ୍ନ ଖୋଜିବା।
ହଁ, ଲାଗି ପଡ।
ଉଠ ଉଠ।
ଆରେ ଭାଇନା, ହାତୀଟି କିପରି ଯାଉଛି?
ହଁ ହଁ, କିପରି ଯାଉଛି?
ଝୁଲି ଝୁଲିକି ଯାଉଛି।
ଆଚ୍ଛା।
ହାତୀ ଝୁଲଇ ରେ, ହାତୀ ଝୁଲଇ ରେ, ଦିଶଇ କେଡ଼େ ସୁନ୍ଦର।
ହାତୀ ଝୋଲାଇ ରେ, ହାତୀ ଝୋଲାଇ ରେ, ଦିଶଇ କେଡ଼େ ସୁନ୍ଦର।
ହାତୀ ଝୁଲଇ ରେ,
ହାତୀ ଝୋଲାଇ ରେ, ଦିଶଇ କେଡ଼େ ସୁନ୍ଦର।
ଅପରୂପ ହାତୀ କାହୁଁ ଆସିଅଛି,
ଅପରୂପ ହାତୀ କାହୁଁ ଆସିଅଛି ମଣ୍ଡଳ।
କିବା ଏହି ମଣ୍ଡଳ।
ହାତୀ ଝୋଲାଇ ରେ, ହାତୀ ଝୋଲାଇ ରେ, ଦିଶଇ କେଡ଼େ ସୁନ୍ଦର।
ହେ ମହାମନ୍ତ୍ରୀ, ଏଇ ଦେଖ।
ହଁ ହଁ, ଆରେ ଏମାନଙ୍କ ପରିଚୟ ପଚାର ମହାରାଜ, ସୁନ୍ଦର ଦୁଇଟି ବାଲକ।
ହଁ ହଁ। ହେ ପୁତ୍ରାନେ, ତୁମର ନାମ କଣ? ତୁମ ନାମ? ତୁମ ପିତା ହେଲେ? ମହାମନ୍ତ୍ରୀ, ମୋର ନାମ ସନାତନ ଯେ।
ହଁ, ଖାଲି କଣ ଆପଣଙ୍କର ନାମ ସନାତନ? ଆମରି ଗାଁ ପରେ ସବୁ ଘରେ ବାହାରିବେ ଖୋଜିଲେ।
ସତ କଥା। ତୁମ ମାତା ହେଲେ? ଆଉ କଣ? ନିଶ୍ଚିତ ମୋର ପୁତ୍ର।
ସେ ଯାଉ ମହାରାଜ, ଆମର ପଣ ଥିଲା, ଯାହା ଉପରେ କଳସ ଢାଲିବ ସେଇ ରତ୍ନ ଆମର। ଏ ପୁଅମାନେ ଚାଲ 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 ଚାଲ, ରାଜା ଘରେ ରହିବ, ରାଜା ଘରେ ଶୋଇବ, ରାଜା ଖାଇବ, ଚାଲ।
ହେ ପୁତ୍ରାନେ, ଚାଲ ଆମ ରାଜ୍ୟକୁ ଯିବା।
କଣ ହେଲା?
ଆମକୁ ମନେ ନାହିଁ ତ।
କିଏ କିଏ ଏମାନେ? ତମେ କିଏ ଭାଇ? ଏ ତମେ କିଏ ମୋ ପୁତ୍ର ମାନଙ୍କୁ ନେଇ ଯାଉଛ?
ରାଜା ଏବଂ ମନ୍ତ୍ରୀ।
ରାଜା ଏବଂ ମନ୍ତ୍ରୀ, କାହିଁକି ଏ ପୁତ୍ର ମାନଙ୍କୁ ନେଇ ଯାଉଛ?
ଦେଖ, ଆମର ଗୋଟିଏ ପଣ ଥିଲା, ଆମ ହାତୀଟି ଯାହା ମୁଣ୍ଡରେ ସୁବର୍ଣ୍ଣ କଳସ ଢାଲିବ ସେ ହେବ ଆମ ଅମୂଲ୍ୟ ରତ୍ନ।
ହଁ, ଦୁଇଟା ପଖନ ଉପରେ ଢାଲିଥିଲେ।
ଟା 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 କ୍ୟା ବୋଲତା କଣ
ମୂର୍ଖ ଗୁଡାକ। ଏ ଛୁଆ ମାନେ ପେଟ ଭିତରେ ଥିଲେ, ବିଷ ଦେଇକି ମଧ୍ୟ ମାରୁଥିଲେ।
ବିଷ ଦେଇ ଏତେ ଦୁଃଖ ଦେଇଛନ୍ତି,
ଯେତେବେଳେ ଜନ୍ମ ହେଲେ ଶିଳରେ ବାଟିଲେ, ଢେଙ୍କିରେ କୁଟିଲେ, ତେଲରେ ଛାଣିଲେ, ଯେତେବେଳେ ପ୍ରାଣ ନ ଗଲା ନେଇକି ପୋଖରୀରେ ଫିଙ୍କି ଦେଇଥିଲେ।
ସେ ନିଜ ବଂଶକୁ ନିଜେ ବୁଡ଼ାଇବାକୁ ଯାଉଥିଲେ।
ଏତେ ଦୁଃଖ ଦେଇଛନ୍ତି।
ଏ ପୁଅମାନଙ୍କୁ ଉଦ୍ଧାର କରିକି ମୁଁ ଲାଳନ ପାଳନ କରିଛି।
ଦେଖନ୍ତୁ ଆପଣଙ୍କର ରାଣୀକୁ।
ହଁ ହଁ।
ହେଲେ ଦେଖ, ସତ୍ୟପୀରଙ୍କର ପୂଜା ଭୁଲିବନି। ଆରେ।